ପ୍ରଭାସଙ୍କର ରାମଙ୍କ ଚରିତ୍ରରେ ନିଶ କାହିଁକି ଅଛି? କ'ଣ ଭାବିକି ସୈଫ ଅଲି ଖାନକୁ ରାବଣ ରୋଲ୍ ଦିଆଗଲା ଏବଂ ରାବଣର ଏତେ ଲମ୍ବା ଦାଢ଼ି କାହିଁକି ଅଛି? ଚୁଟି ଏତେ ଛୋଟ ଅଛି? ପୁଷ୍ପକ ବିମାନରେ ନ ଉଡ଼ି କାହିଁକି ରାବଣ ଗୋଟିଏ ବାଦୁଡ଼ି ଉପରେ ବସି ଉଡ଼ୁଛି? ଆଉ ତା ସହିତ ଯଦି ଏତେ ସବୁ ଟଙ୍କା ଖର୍ଚ୍ଚ କରି, ମିନ୍ସ 500 କ୍ରୋର୍ସ ଖର୍ଚ୍ଚ କରି ଏମିତି ଭିଏଫଏକ୍ସ ଯଦି ମିଳିବ, ତାହେଲେ ଲୋକମାନେ କାର୍ଟୁନ୍ ସିରିଏଲ୍ ହିଁ କାହିଁ ନ ଦେଖିବେ? ଏମିତି ଅନେକ ସାରା ଜିନିଷ ଅଛି ଯାହାକୁ ନେଇକି ଏବେ ରାଗି ଯାଇଛନ୍ତି ଇଣ୍ଟରନେଟ୍ର ଯିଏ ଭ୍ୟୁଅର୍ସ ରହିଛନ୍ତି, ଆଉ ତା ସହିତ ଟ୍ରୋଲ୍ କରୁଛନ୍ତି ଆଦି ପୁରୁଷକୁ, ଜଷ୍ଟ because ତାର ଭିଏଫଏକ୍ସକୁ ଲୋକ ଆକ୍ସେପ୍ଟ ହିଁ କରିପାରୁନାହାନ୍ତି। ଭାବନ୍ତୁ, ସେ ଗୋଟେ ରାମାୟଣର ଯୁଗ ଥିଲା, ଯେଉଁ ସମୟରେ ଅରୁଣ ଗୋଭିଲଙ୍କର ଯେଉଁ କ୍ୟାରେକ୍ଟର ରହିଥିଲା, ତାକୁ ଏତେ ଲୋକ ହାର୍ଟଲି ନେଇଛନ୍ତି। ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଯାହା ଆପଣ ଦେଖିଥିବେ ଯେ ତାଙ୍କୁ ଦେଖିଲା ମାତ୍ରେ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ଆଉ ତାଙ୍କୁ ମୁଣ୍ଡିଆ ମାରିଥିଲେ, କାରଣ ତାଙ୍କ ମନରୁ ହିଁ ଯାଉନାହିଁ ଯେ ସତରେ ଇଏ ନର୍ମାଲ ମଣିଷ ନା ଇଏ ଭଗବାନ ରାମଚନ୍ଦ୍ର। କ'ଣ ଫିଲ୍ମ ଆଦି ପୁରୁଷ ଗୋଟେ ଏଭଳି ଇମ୍ପାକ୍ଟ କ୍ରିଏଟ୍ କରିପାରିବ ଯାହାକି ଏହାକୁ ଗୋଟିଏ ବ୍ରେକ୍ ଥ୍ରୁ କରିପାରିବ ଏବଂ ଲୋକମାନେ ଭାବିବେ କି ନୋ, ଆଦି ପୁରୁଷ ଏମିତି ଗୋଟେ ଫିଲ୍ମ ବା ଏମିତି ଗୋଟେ ସିନେମା ଯାହାକି ଲୋକଙ୍କ ମନରେ ରାମାୟଣର କଥାବସ୍ତୁ, ରାମାୟଣର କାହାଣୀ, ଯାହାକି ଲୋକ ପିଲାବେଳୁ ପଢ଼ି ଆସିଛନ୍ତି, ବାରମ୍ବାର ଦେଖି ସାରିଛନ୍ତି, ତାକୁ ଆଉ ଥରେ ଦେଖିବା ପାଇଁ ହଲ୍ ଆଡ଼କୁ ଯିବେ। ୱେଲ୍, ଏ ସବୁ ଜିନିଷ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆପଣ ଦେଖୁଛନ୍ତି ପ୍ରତିଦିନ, ମୁଁ ହେଉଛି ଫଣି। ତେବେ ଷ୍ଟାର୍ଟ କରିବା ଫିଲ୍ମର ଟିଜରରୁ, ଯାହାକି ଗତକାଲି ଆସିଥିଲା। ରାବଣ ଜଣେ ମହାବିଦ୍ୱାନ ଥିଲେ। ରାବଣଙ୍କର କେବଳ ପତନର ଗୋଟିଏ କାରଣ ଥିଲା, ଯାହା ଥିଲା ତାଙ୍କର ଅହଙ୍କାର, ଆଉ ସେ ସୀତାଙ୍କୁ ଅପହରଣ କରିଥିଲେ। ଗତକାଲି ଆଦି ପୁରୁଷର ଟ୍ରେଲର ଆସିଛି, ଆଉ ରାବଣଙ୍କୁ ଦେଖିକି ବା ସୈଫ ଅଲି ଖାନର ଅବତାରରେ ଯେତେବେଳେ ଆମେ ରାବଣଙ୍କୁ ଦେଖୁଛୁ, ତ ସେତେବେଳେ ମନକୁ ଗୋଟେ କ୍ୱେଶ୍ଚିନ୍ ଆସିଲା, କ'ଣ ଭାବିକି ଡାଇରେକ୍ଟର ଓମ୍ ରାୱତ କାଷ୍ଟ କରିଥିଲେ ସୈଫ ଅଲି ଖାନକୁ? ସୈଫ ଅଲି ଖାନଙ୍କର ସର୍ଟ ଚୁଟିକୁ ଲମ୍ବା ଦାଢ଼ି, ଅର୍ଥାତ୍ ତାଙ୍କର ହେୟାରଷ୍ଟାଇଲ ଯେତିକି ଅଛି ତାଠୁ 3 ଡବଲ ଅଛି ତାଙ୍କର ଦାଢ଼ି, ଆଉ ଯୋଉଟାକି ଲୋକମାନେ ପସନ୍ଦ ହିଁ କରୁନାହାନ୍ତି। ଟିଜରକୁ କାହିଁକି ଏତେ ଲୋକମାନେ ଟ୍ରୋଲ୍ କରୁଛନ୍ତି? ଆଉ ଟିଜରରେ ବାସ୍ତବିକ କ'ଣ କିଛି ଭୁଲ ଅଛି ନା ଜଷ୍ଟ because ଟ୍ରୋଲ୍ କରିବାର ଅଛି ତେଣୁ ଲୋକ ଟ୍ରୋଲ୍ କରିଚାଲିଛନ୍ତି? ପ୍ରଥମେ ଆମେ କଥା ହେବା ସିନ୍ର ଓପନିଂ ସିନ୍ରୁ। ଯଦି ଯେତେବେଳେ ଆପଣ ଟିଜରଟିକୁ ଦେଖିବେ, ଫାର୍ଷ୍ଟ ଦେଖିବେ ଯେ ଆପଣଙ୍କୁ ଲାଗିବ ଯେ ଅବତାର ମୁଭିରେ ଯେମିତି ଗୋଟେ ପାଣ୍ଡୋରା ଗ୍ରହ ଦେଖାଯାଉଥିଲା ଏବଂ ଅନ୍ୟ ଗ୍ରହର ଚଢ଼େଇ ଉଡ଼ି ଉଡ଼ି ଯାଉଥିଲେ, ତ ସେମିତି ଗୋଟେ ଓପନିଂ ଫିଲ୍ ହେବ, ଯୋଉଟାକି ଆପଣଙ୍କୁ ଭେରି ଗୁଡ୍ ଭାଇବ୍ ଦେବ। ଆଉ ନେକ୍ସଟ ସିନ୍ରେ ଆପଣ ଦେଖୁଛନ୍ତି ଯେ ପ୍ରଭାସ ଭଗବାନ ରାମଚନ୍ଦ୍ରଙ୍କ ରୂପରେ, ଯାହାଙ୍କର ସିକ୍ସ ପ୍ୟାକ୍ ଭିଏଫଏକ୍ସ ଆପ୍ ଅଛି, ସେ ବସିକି ଧ୍ୟାନ କରୁଛନ୍ତି, ଆଉ ତା ସହିତ ତାଙ୍କର ନିଶ ବି ଅଛି। ୱେଲ୍, ପ୍ରଭାସଙ୍କର ନିଶ ଅଛି। ଆପଣ ଯେତେଟା ବି ରାମାୟଣର ସିରିଏଲ ଦେଖିଥିବେ, ବୋଧହୁଏ ଏଇ ଜିନିଷଟି ଆପଣ ମାର୍କ କରିଥିବେ ଯେ କୋଉଥିରେ ବି ରାମଙ୍କର ନିଶ ନାହିଁ, କିନ୍ତୁ ଏଥିରେ ରାମଙ୍କର ନିଶ ରଖାଯାଇଛି, ଅର୍ଥାତ୍ ପ୍ରଭାସଙ୍କର ନିଶ ରହିଛି, ଯାହାକୁ ବହୁତ ଲୋକ ପଏଣ୍ଟ ଆଉଟ୍ କରିନଥିବା ବେଳେ ମୋ ନଜରରେ କିନ୍ତୁ ପଡ଼ିଲା ଯେ ଯଦି ଆପଣ ଅରୁଣ ଗୋଭିଲଙ୍କର ରାମାନନ୍ଦ ସାଗରଙ୍କ ରାମାୟଣ ଦେଖିବେ କିମ୍ବା ତାପରେ ବି ଯେତୋଟି ରାମାୟଣ ହେଇଛି, କୋଉଥିରେ ବି ରାମଙ୍କର ନିଶ ନାହିଁ, କିନ୍ତୁ ଏଥିରେ ବା ଆଦି ପୁରୁଷରେ ରାମଙ୍କର ନିଶ ରଖାଯାଇଛି। ୱେଲ୍, ସେଟା କାହିଁକି ରଖାଯାଇଛି, ବୋଧହୁଏ ଡାଇରେକ୍ଟର ଓମ୍ ରାୱତ ନିଜେ ହିଁ ସେ କଥା କହିପାରିବେ ନା ରାମଙ୍କୁ ଟିକେ ମସ୍କୁଲାଇନ୍ ବା ଟିକେ ମାଚୋ ଲୁକ୍ ଦେବାକୁ ଏଇ ଜିନିଷଟି କରାଯାଇଛି। ତାପରେ ଆଗକୁ ଯଦି ବଢ଼ିବା, ତ ସେତେବେଳେ ଆପଣ ଶରଦ କେଲକରଙ୍କର ହେଭି ଭଏସରେ ଡାୟଲଗ ଶୁଣିବାକୁ ପାଇବେ। ଆପଣ ଶୁଣିବେ ଯେ ଅନ୍ୟାୟର ନାଶ କରିବା ପାଇଁ ଆସୁଛନ୍ତି ଅବତାରୀ ପୁରୁଷ ରାମ। ଆଉ ତାପରେ ଦେଖିବେ ଯେ ପ୍ରଭାସ ଗୋଟେ ଏମିତି ଷ୍ଟାଇଲରେ ଜଷ୍ଟ ଏମିତି ତୀର ମାରୁଥିବେ, ଏଇ ଜଷ୍ଟ ଜିନିଷଟି, ତ ସେଥିରେ ବହୁତ ସାରା ଆନିମେଟେଡ୍ ଭୂତ ଉଡ଼ିକି ଆସୁଛନ୍ତି ଆଣ୍ଡ ତାଙ୍କୁ ଉଡ଼ଉଛି। ୱେଲ୍, ଏ ସଟ୍ଟା ହଜମ କରିବା ମୋ ପାଇଁ ଟିକେ ଅଟପଟା ଥିଲା, କାରଣ ଏଇ ଜିନିଷରେ ଗୋଟେ କାର୍ଟୁନ୍ ଆଉ ଗୋଟିଏ ନର୍ମାଲ ମଣିଷକୁ ନେଇକି ଯେଉଁ ତିଆରି କରାଯାଇଥିଲା, ସେଇ ଜିନିଷଟି ମୋତେ ଟିକେ ଡେଫିନେଟଲି ହଜମ ହେଲାନି। ଆଣ୍ଡ ତାପରେ ଯେଉଁ ଜିନିଷଟି ଥିଲା, ଆଣ୍ଡ ଯେଉଁଟାକି ବହୁତ ଲୋକ ଜିନିଷ ସକ୍ କଲେ, ସେଇଟା ହେଉଛି ଯେ ଯେତେବେଳେ ରାବଣ ପୁଷ୍ପକ ବିମାନ ଛାଡ଼ି ଗୋଟିଏ ବାଦୁଡ଼ି ଉପରେ ଉଡ଼ି ଉଡ଼ି ଆସୁଛି। ୱେଲ୍, ୟାକୁ ଯଦି ଭିଏଫଏକ୍ସ କହିବା, ତାହେଲେ ଭିଏଫଏକ୍ସର ସତରେ ମାନେ ତାର ଡେଫିନେସନ୍ ହିଁ ଚେଞ୍ଜ କରିବାକୁ ପଡ଼ିବ, କାରଣ ଫିଲ୍ମର ବଜେଟ୍ କୁହାଯାଉଛି 500 କୋଟି ଟଙ୍କା, ଆଣ୍ଡ 500 କୋଟି ଟଙ୍କାରେ ଏମିତିଆ ରାବଣ ଆଣ୍ଡ ଏମିତି ଭିଏଫଏକ୍ସ। ଆଣ୍ଡ ସେଇଟା ଗୋଟେ ଜିନିଷ ଗଲା। ନେକ୍ସଟ ଜିନିଷ ଯେଉଁଟା ମୁଁ କହିବି, ତାପରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଆସିବ, ଯେମିତିକି ଆପଣ ହନୁମାନଙ୍କର ଆଣ୍ଡ ବାଳି ସୁଗ୍ରୀବଙ୍କ କଥା ଦେଖିବେ, ଗୋଟେ ମାନେ ଅଧିକାଂଶ ମାଙ୍କଡ଼ ଯେଉଁ ଦୌଡ଼ିକି ଆସୁଛନ୍ତି, ଆପଣଙ୍କୁ ଲାଗିବ ପ୍ଲାନେଟ୍ ଅଫ୍ ଏପ୍ରୁ ସେମାନେ ଆସିଛନ୍ତି କିମ୍ବା ଅନ୍ୟ କୌଣସି ଯେଉଁ ମଙ୍କି ଉପରେ ନେଇକି ସବୁ ପିକ୍ଚର କରାଯାଇଛି, ସେମିତି ଆସୁଛନ୍ତି। ଲୋକମାନେ ତ କହୁଛନ୍ତି ଯେ ଏଇଟା ହେଉଛି ଟେମ୍ପଲ ରନ୍ 3, ଯେଉଁଟାକି 500 କୋଟି ଟଙ୍କା ତିଆରି କରି କରାଯାଇଛି। ତେବେ ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ପଏଣ୍ଟ ଉପରେ? କାରଣ ସମସ୍ତେ ସେଇ ଗୋଟିଏ ଜିନିଷ ହିଁ କହୁଛନ୍ତି।
500 କୋଟି ଟଙ୍କା ଖର୍ଚ୍ଚ କରିକି କ'ଣ ଏମିତି ଗୋଟିଏ ଆନିମେଟେଡ୍ ପିକ୍ଚର କରାଯାଇଛି, ନା ଛୋଟା ଭୀମ କାର୍ଟୁନ୍ କରାଯାଇଛି, ନା ବାଲ ଅବତାର କରାଯାଇଛି, ନା ଏଥିରେ ଆଉ କିଛି ଜିନିଷ ଏମିତି କରାଯାଇଛି? କାରଣ ନର୍ମାଲ ନାଗିନ ସିରିଏଲ ବି ଆପଣ ଦେଖିବେ, ତେବେ ନାଗିନ ସିରିଏଲରେ ବି ଆପଣ ପାଇବେ ଯେ ୟାଠୁ better VFX, better visual effect ସେଗୁଡ଼ାକ ସବୁ ଅଛି। ତେବେ ସେସବୁ ଜିନିଷ ବି ଛାଡ଼ି ଦିଅନ୍ତୁ। ଯଦି ଆମେ ବେସିକ୍ ଆଡ଼କୁ ଯିବା ବା ରାମାୟଣର ଷ୍ଟୋରି ସମସ୍ତେ ଜାଣିଛନ୍ତି ଯେ ରାମାୟଣର ଷ୍ଟୋରି କାହାକୁ ବୋଧ ହୁଏ ବୁଝେଇବାର ଆବଶ୍ୟକତା ନାହିଁ। ତ ସେଠି ଯେଉଁ ଜିନିଷଟି ଲୋକ ଗ୍ରହଣ କରିପାରୁନାହାନ୍ତି, ସେଇଟା ହେଉଛି ରାବଣର 10ଟା ମୁଣ୍ଡ। ଆଉ ଯେମିତି ସୈଫ ଅଲି ଖାନଙ୍କର 10ଟା ମୁଣ୍ଡ ବାହାରିକି ଆସୁଛି ଏବଂ ଯେଉଁଭଳି ଭାବେ ସେ ହସୁଛନ୍ତି ଏବଂ ଯେଉଁଭଳି ଭାବେ ରଖାଯାଇଛି, ସେ ଜିନିଷକୁ ବି ସମସ୍ତେ ଆକ୍ସେପ୍ଟ କରିପାରୁନାହାନ୍ତି। ଫାର୍ଷ୍ଟ ତ ସୈଫ ଅଲି ଖାନଙ୍କର ଲୁକ୍ସକୁ ନେଇକି ସମସ୍ତେ କ୍ୱେଶ୍ଚିନ୍ସ ଉଠେଇଛନ୍ତି ଯେ ରାବଣ ଭଳିଆ ସେମିତି କୌଣସି କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯାଉନି। ଯଦିଓ ରାବଣ ଜାଗାରେ ତାଙ୍କୁ ମାରିଚ ରାକ୍ଷସର ରୋଲ୍ ଦିଆଯାଇଥାନ୍ତା, ନହେଲେ ଅନ୍ୟ କୌଣସି ମେଘନାଦ କିମ୍ବା ଅନ୍ୟ କୌଣସି ରୋଲ୍ ଦିଆଯାଇଥାନ୍ତା, ବୋଧ ହୁଏ ସେ ଜିନିଷଟି ଟିକେ ବେଟର ହେଇପାରିଥାନ୍ତା। ୱେଲ୍, ଆଉ ଦୁଇ ତିନିଟି ଜିନିଷ ରହିଛି ଯେଉଁ ଜିନିଷ ଗୁଡ଼ାକୁ ନେଇକି ଲୋକମାନେ ଆପତ୍ତି ଉଠେଇଛନ୍ତି। ଆଉ ସବୁଠୁ ବଡ଼ ଜିନିଷଟା ହେଉଛି ରାବଣର ସୁନାର ଲଙ୍କା। ଯଦି ଆପଣ ଦେଖିବେ, ସୈଫ ଅଲି ଖାନ ଯେଉଁ ଚାଲି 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 ଆସୁଛନ୍ତି, ତା ପଛରେ ସୁନାର ଲଙ୍କା ନୁହେଁ ତ ଏଇଟା ବହୁତ କଳା କଳା ଗୋଟେ ପୁରୁଣା ଅଟ୍ଟାଳିକା ବା ଭୂତ ହଭେଲି ଟାଇପ୍ର ଦେଖାଯାଉଛି, ଯେଉଁ ଜିନିଷଟି ନେଇକି ଲୋକମାନେ ପଚାରୁଛନ୍ତି କ'ଣ ସତରେ ସୁନାର ଲଙ୍କା ଏମିତି ଦେଖାଯାଉଥିଲା? ୱେଲ୍, ଏମିତି ବହୁତ ଗୁଡ଼ିଏ ପାର୍ଟ ରହିଛି ଯେଉଁଟାକୁ ନେଇକି ଲୋକ ଟ୍ରୋଲ୍ କରୁଛନ୍ତି। କିନ୍ତୁ ଟିଜରରେ ଆହୁରି ବହୁତ ସାରା ପଜିଟିଭ୍ ଆସ୍ପେକ୍ଟ ରହିଛି। ଯେମିତିକି ମୁଁ କହିଲି, ଡାଇଲଗ୍ସ ଗୁଡ଼ାକ ବହୁତ ଫ୍ରେଶ୍ ଲାଗୁଛି। ଯେତେବେଳେ ରାମ ଆସୁଛନ୍ତି ଚାଲି ଚାଲିକି ରାମ ସେତୁ ଉପରେ, ଆଉ ଯେଉଁ ଦୁଇଟି ପାଦରେ 10ଟା ମୁଣ୍ଡକୁ ଧ୍ୱଂସ କରିବା ପାଇଁ ରାମ ଆସୁଛନ୍ତି, "मैं आ रहा हूँ", ସେଇ ଯେଉଁ ଡାୟଲଗ୍ଟି, ସେଇ ଯେଉଁ ଯେ ମୁଦାଶିର, ମନୋଜ ମୁଦାଶିର ଯିଏ ରହିଛନ୍ତି ବା ଯିଏ ଡାୟଲଗ୍ ଲେଖିଛନ୍ତି ଏର, ତାଙ୍କ କାମଟା ବହୁତ ଭଲ ଲାଗୁଛି। ରାମ ଯେତେବେଳେ ବସିକି ତୀର ମାରୁଛନ୍ତି ବା ଯେତେବେଳେ ସମୁଦ୍ର ଶୁଖେଇବା ପାଇଁ ବା ସେଇ ସିନ୍ଟି ଯେଉଁ ପର୍ଟିକୁଲାର ଆପଣ ଦେଖୁଥିବେ, ଏ ହେଉଛି ସେଇ ସିନ୍ ଯେଉଁଠି ରାମ ସେତୁ ନିର୍ମାଣ ପାଇଁ ସମୁଦ୍ରକୁ କହିବେ ଯେ ବାଟ ଛାଡ଼ିଦିଅ, କିନ୍ତୁ ସେ କରିପାରିବେନି। That's Y ତାପରେ ପଥର ପକେଇକି ସେ ପଥର ଭାସିବ ଆଣ୍ଡ ରାମ ସେତେବେଳେ ତୀର ଲଗେଇଥିବେ ଯେ ସମୁଦ୍ରକୁ ଶୁଖେଇ ଦେବେ ବୋଲି। ଏ ହେଉଛି ମୋତେ ଲାଗୁଛି ସେଇ ସିନ୍ଟି ନିଶ୍ଚିତ ଭାବେ ହେଇଥିବ। ଆଉ ତାପରେ ବାନର ସେନା ଆଉ ଯେଉଁ ରାକ୍ଷସ ସେନାର ଯେଉଁ ଲଢ଼େଇଟା, ଏ ଲଢ଼େଇ ମୋତେ ସତରେ ଗୋଟେ ଲାଗୁଛି ଭିଡ଼ିଓ ଗେମ୍ର କ୍ୟାରେକ୍ଟର୍ସ କିମ୍ବା କିଛି କାର୍ଟୁନ୍ ଆନିମେସନ୍ ପିକ୍ଚର ଭଳିଆ ମୋତେ ଲାଗୁଛି। ତେବେ ଏଇ ସବୁ ଜିନିଷ ଆସ୍ପେକ୍ଟ ଗୁଡ଼ାକ ଯଦି ଦେଖିବା, ତ ଲୋକ ଏଇ ଯେ ଜାଗାରେ ଟିକେ ଡିସଆପଏଣ୍ଟ ଅଛନ୍ତି। ଅନ୍ୟପଟେ ଯଦି କୀର୍ତ୍ତି ସାନନଙ୍କ କଥା କହିବା, କୀର୍ତ୍ତି ସାନନ ଭଲ ଦେଖାଯାଉଛନ୍ତି। ଆଉ ରାମଙ୍କର ଲୁକ୍ସ କଥା ଯଦି ଆମେ ଦେଖିବାକୁ ଯିବା, ତେବେ ରାମଙ୍କ ଲୁକ୍ସରେ କିଛିଟା ଇମ୍ପ୍ରୁଭମେଣ୍ଟ କରାଯାଇଛି, ଯେମିତିକି ପ୍ରଭାସଙ୍କର ହେଭି ବଡି ମସଲ୍ସ କରାଯାଇଛି। ଅଧିକାଂଶ କାମ ଯେଉଁଟା CGI effect, ଭିଏଫଏକ୍ସରେ ଏସବୁ ଜିନିଷରେ କରାଯାଇଛି। ଆଉ ଫିଲ୍ମକୁ ନେଇକି ବାକି ଗୋଟେ ଏଭଳି ଏବେ ଆସୁଛି, ରିଆକ୍ସନ୍ ଆସୁଛି ଯେ ଅଧା ଲୋକ କହୁଛନ୍ତି ଯେ ଏ ଫିଲ୍ମଟି ଟ୍ରୋଲ୍ ହେବ ବା ଏ ଫିଲ୍ମଟି ଭଲ ହେବ ନାହିଁ, ଯଦିଓ ଫିଲ୍ମଟି 12 ଜାନୁଆରୀରେ ଆସିବାକୁ ଯାଉଛି। ଆଉ ଅଧା ଲୋକ କହୁଛନ୍ତି ମେ ବି ଏଇଟା ଗୋଟେ ଡିରେକ୍ଟରଙ୍କ ଟ୍ରିକ୍ ଥିବ ଯେ ଫାର୍ଷ୍ଟ ଟିକେ ନେଗେଟିଭ ଦେଖେଇକି ଲୋକଙ୍କୁ ଟ୍ରୋଲ୍ କରିଦେବା ବା ଗୋଟେ ମାର୍କେଟଟେ କ୍ରିଏଟ୍ କରିଦେବା, ତାପରେ ଭଲ ଜିନିଷଟାକୁ ସାମ୍ନାକୁ ଆଣିବେ ଆଉ କହିବେ ଦେଖ, ଏମିତିଆ ଜିନିଷ ପ୍ରକୃତରେ ତିଆରି ହେଇଥିଲା। ତ ଡେଫିନେଟଲି ଏଇଟା ହେଇପାରେ ଗୋଟେ ଷ୍ଟ୍ରାଟେଜି ହେଇପାରେ। କିନ୍ତୁ ଆଉ ଗୋଟେ ସବୁଠୁ ବେଷ୍ଟ ଯଦି ମୋତେ ଯେଉଁଟା ଭଲ ଲାଗିଲା ଏଇ ଟିଜରର, ସେଇଟା ହେଉଛି ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା, ଯେମିତିକି ଯେଉଁଥିରେ ଜୟ ଶ୍ରୀରାମ ଜୟ ଶ୍ରୀରାମ କହିକି ଯେଉଁ ଟେମ୍ପୋ ବିଲ୍ଟ ଅପ୍ ହେଇକି ଲାଷ୍ଟକୁ ଏଣ୍ଡିଙ୍ଗ ହେଉଛି, ତାକୁ ବି ବହୁତ ସାରା ଲୋକ ପସନ୍ଦ କରିଛନ୍ତି। ତ ଆପଣ କ'ଣ ଭାବୁଛନ୍ତି, ରାମଙ୍କର ଯେଉଁ କ୍ୟାରେକ୍ଟର ଅବତୀର୍ଣ୍ଣ କରାଯାଇଛି, ରାମଙ୍କ ନିଶଠୁ ଆରମ୍ଭ କରି ରାବଣର ଦାଢ଼ି ପର୍ଯ୍ୟନ୍ତ ଏ ସବୁ ଜିନିଷରେ ଡାଇରେକ୍ଟର ଓମ୍ ରାୱତ ଯେଉଁ ଗୋଟେ ଫିକ୍ସନ୍ ତିଆରି କରିବାକୁ ଚେଷ୍ଟା କରିଛନ୍ତି ବା ଗୋଟେ ଅଲଗା ଫିଲ୍ ଦେବାକୁ ଚେଷ୍ଟା କରିଛନ୍ତି, ଆପଣଙ୍କୁ ଏଇଟା କେମିତି ଲାଗୁଛି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖନ୍ତୁ ପ୍ରତିଦିନ।